ଆଜ୍ଞା, ଜୟ ଜଗନ୍ନାଥ। ତ ଆମେ ଆସିକି ପୁଣି ପହଞ୍ଚିଛୁ SM small art ଅଛି ଅରାଗଡ଼ ପାହାଡ଼ ଏପଟ ହରିପୁର ଷ୍ଟେସନ ପାଖରେ। ତ ଭାଇ ଆମର ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିଜ୍ଞା ନା। ଭାଇ, ଆର ବର୍ଷ ବି ଆସିଥିଲେ, ଏ ବର୍ଷ ବି ଆସିଲେ, ଏଇଆ ଗୋଟେ ଡିଫରେନ୍ସ ରହିଲା। ଆର ବର୍ଷ ଟିକେ ଜଲ୍ଦି ପଳେଇ ଆସିଥିଲୁ ଆଉ ରଙ୍ଗ ଫଙ୍ଗ ବି ଦେଖିପାରୁନଥିଲେ। ଏବେ ପୁରା ଗ୍ଲେଜିଂ ମାରୁଛି ରଙ୍ଗ। ସର୍ବପ୍ରଥମେ ଆମ ଦର୍ଶକଙ୍କ ଆଗରେ ଆପଣଙ୍କ ପରିଚୟଟା ଆଉ ଥରେ ଜାଣିବାକୁ ଚାହୁଁଛୁ।
ମୋ ନାଁ ହେଉଛି ଶିବ ମୁଦୁଲି। ମୋର କମ୍ପାନୀ ନାଁ ହେଉଛି SM small art. Address ହେଉଛି ହରିପୁର, near Haripur railway station, in front of Haripur college, panchayat college. Panchayat college ସାମ୍ନାରେ ଆମର କାମ ହେଉଛି। ଆପଣ ଆସିକି ନିଅନ୍ତୁ କିମ୍ବା ନ ନିଅନ୍ତୁ, ଆସିକି ଆଗ ମୂର୍ତ୍ତି ଦେଖନ୍ତୁ, ଭିଜିଟ୍ କରନ୍ତୁ, ଷ୍ଟୁଡ଼ିଓ ଦେଖନ୍ତୁ, ବୁଲିକି ଯାଆନ୍ତୁ। ଭଲ ଲାଗିଲେ କହିବେ, ଖରାପ ଲାଗିଲେ ବି ମଧ୍ୟ କହିବେ। ଆସିକି ଗୋଟେ ଆପଣଙ୍କର ରିଆକ୍ସନ୍ ଯାହା ରହୁଛି, ଆପଣ ଆସିକି ଦିଅନ୍ତୁ। ତ ଭଲ ଲାଗି ଖରାପ ହେଲା, ଆମର କଳାକାର ହିସାବରେ ଆମ ପାଇଁ ସେଇଟା ବହୁତ ଜରୁରୀ। ଭଲ କିମ୍ବା ଖରାପ ସେଇଟା ଜାଣିବା ବହୁତ ଜରୁରୀ ଆମ ପାଇଁ। ସେଇଟା ଆମକୁ ଆଗ ନିହାତି ଭାବରେ ଦରକାର। ଆପଣଙ୍କର ଓପିନିଅନଟା ଆମକୁ ନିହାତି ଭାବରେ ଦରକାର। ଆପଣ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ଆଉ ବୁଲି ବାଲିକିରି ଯାଆନ୍ତୁ।
ଯୋଉ କଳା ଲାଇନ ଆଜ୍ଞା ଆପଣ କହିଲେ, ତ ଏଇ ଯୋଉ କଳା ଲାଇନ ଆସିବାର ଅଭିଜ୍ଞତା, ତ କାହାଠୁ ଇନ୍ସପିରେସନ ମିଳିଲା? ଘରୁ କିଏ ସେ ଶିଖଉଥିଲେ ନା ନାଇଁ ଆପଣ ମନୁ ମାନେ ଏମିତି ଶିଖିଛନ୍ତି?
ଆମର ମୁଁ ପିଲାବେଳୁ ପୁରୀରେ ରୁହେ, ଆମ ମାମୁଁ କରନ୍ତି। ମାମୁଁଙ୍କଠୁ ଟିକେ ଟିକେ ଦେଖିକିରି ପିଲାବେଳୁ ଇଣ୍ଟରେଷ୍ଟ ଲାଗେ। କଲର୍, ବହୁତ ପ୍ରକାର କଲର୍ ହୁଏ, ଟିକେ ଦେଖିବା ପାଇଁ ଭଲ ଲାଗେ। ଏମିତି କରିକି କରେ, ଭଲ ଲାଗେ। ପିଲାବେଳୁ ଧୀରେ ଧୀରେ କରେ। ତାପରେ ବଡ଼ ହେଲା ପରେ ଦେଖିଲି ଯେ ଆମର ବର୍ତ୍ତମାନ ଓଡ଼ିଶାରେ ଆଉ କଳାକାର ଯେତେ ଥିଲେ, କଳାକାର ମାନଙ୍କର ଅଭାବ ରହିଲା। ଅଭାବ, କଳାକାର ବହୁତ କମିଗଲେଣି। ଆଉ କାରିଗର ନାହାନ୍ତି, ମନ୍ଦିର କାରିଗରୀ ନାହାନ୍ତି, ମନ୍ଦିର କାରିଗରୀ ବି ନାହିଁ। ସେସବୁ ଦେଖିଲେ ମୋତେ ଟିକେ ଇଣ୍ଟରେଷ୍ଟ ଲାଗିଲା ଯେ ଆମର ପୁରୁଣା ପ୍ରତିଭା ଗୁଡ଼ାକ ବଞ୍ଚେଇ ରଖିବା, ପୁରୁଣା ପ୍ରତିଭା ଗୁଡ଼ାକୁ ରଖିବା, ଆମେ ନିଜେ କରିବା, ଅନ୍ୟମାନଙ୍କୁ ପ୍ରୋତ୍ସାହନ କରିବା। ଯେତେ ଯୁବପିଢ଼ି ଅଛନ୍ତି, ସମସ୍ତେ ସେଇ କମ୍ପାନୀ ପଛରେ, ଚାକିରି ପଛରେ ଦୌଡ଼ୁଛନ୍ତି। ସେ ଚାକିରି ପଛରେ ପଇସା ନାହିଁ, ସବୁ ଜିନିଷରେ ପଇସା ଅଛି। ସେପଟେ ଆସନ୍ତୁ। ମୁଁ ବି ସମସ୍ତଙ୍କୁ, ଯୁବପିଢ଼ିମାନଙ୍କୁ କହୁଛି, ସମସ୍ତେ ଆସନ୍ତୁ ଆଉ ଏ କାମରେ ଯୋଗ ଦିଅନ୍ତୁ, ଏ କାମ କରନ୍ତୁ। ଏ କାମ ବହୁତ ଭଲ କାମ, ବହୁତ ସମ୍ମାନ ଅଛି, ବହୁତ ପଇସା ବି ମଧ୍ୟ ଅଛି। ପଇସା ବି ପାଇବେ, ଘର ଚଳେଇ ପାରିବେ, ସବୁ କିଛି କରିପାରିବେ। ଏ କାମ କରନ୍ତୁ। ଆଉ ଆମର ଯୋଉ ପୁରୁଣା ପ୍ରତିଭାଟା ଥିଲା ଓଡ଼ିଶାର, କଳିଙ୍ଗର କଳାକାର ବୋଲି ଯୋଉ କୁହାଯାଉଥିଲା, ସେ କଳିଙ୍ଗର କଳାକାରମାନଙ୍କୁ ବଞ୍ଚେଇ ରଖନ୍ତୁ ଆଉ କଳାକୃତିଟାକୁ ବଞ୍ଚେଇ ରଖନ୍ତୁ। ମୁଁ ଏଇଟା କହିବା ପାଇଁ ସବୁ ଯୁବପିଢ଼ିମାନଙ୍କୁ ଚାହିଁବି।
ଆମ ଜଟଣୀରେ ଆଜ୍ଞା ଗଣପର୍ବ ହେଲା ଗଣେଶ ପୂଜା। ତ ଗଣେଶ ପୂଜା ହେଲେ ମ୍ୟାକ୍ସିମମ୍ ଲୋକ ଯାଆନ୍ତି କୁଦିଆରୀରୁ ମୂର୍ତ୍ତି ଆଣନ୍ତି। କୁଦିଆରୀର ପେନ୍ଥସ୍ଥଳୀ ଆରମ୍ଭରୁ ଅଛି। ତ ନିଶ୍ଚୟ ଆମେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରୁ ଏପଟକୁ ଅପ୍ ଟୁ ପୁରୀ ସାଇଡ୍ କନଭର୍ଟ ହେଇକି ଆସୁଛୁ, ଫାଷ୍ଟ ଆପଣଙ୍କ ଏଇ ହରିପୁର ଷ୍ଟପେଜ ହିଁ ଦେଖିଲୁ, ଯୋଉଠିକି ସେପଟେ ମୂର୍ତ୍ତି ର କଟିଂ ଫେସିଂ ଷ୍ଟାଇଲଟା ଅଲଗା ଅଛି। ଆପଣ ଏଠି ଆସିଲେ ଏ ଷ୍ଟାଇଲ ଆହୁରି ଅଲଗା, ଡିଫରେନ୍ସ ଟିକେ ଭିନ୍ନ ଧରଣର ହଉଛି। ତ ଆଉ ଟିକେ ଯଦି ସିଆଡ଼ିକି ଯିବା, ଯମୁନାରେ ଆଉ ଟିକେ ଅଲଗା ଟାଇପର ହଉଛି। ତ ନାନା ମୁନି ନାନା ମତ। କିନ୍ତୁ ଆପଣଙ୍କର ଗୋଟେ ଜିନିଷ ଭଲ ଲାଗିଲା, ତ ଆମର ପ୍ରାକୃତିକ ଯୋଉଟା ଆମର କେମିକାଲ ରଙ୍ଗ ପରିବର୍ତ୍ତେ ଆପଣ ମାନେ ନର୍ମାଲ ରଙ୍ଗ ବ୍ୟବହାର କରୁଛନ୍ତି। ଆଉ ଗୋଟେ କଥା ହଉଛି, ପୁରୀର ଯୋଉଟା ଆପଣ ଆମର ପୁରାତନ ସଂସ୍କୃତି, ଯୋଉଟା ମୂର୍ତ୍ତିର ଗୋଟେ ପ୍ରକୃତ ମୁହଁ, ସେଇ ସେପ୍ ଆପଣଙ୍କର ଆସୁଛି, ପୁରା ଦୃଷ୍ଟି ଆକର୍ଷଣ ହେଲା ଭଳି। ଶୁଣ୍ଢ ବି ଅଛି ଠାକୁରଙ୍କର। ତ ଆଉ 4 ଦିନ ଗଣେଶ ପୂଜା ରହିଲା। ଆପଣଙ୍କର ବର୍ତ୍ତମାନ କଲରିଂ କାମ ଷ୍ଟାର୍ଟ ହେଇଛି, ଫାଇନାଲ ସେପ୍ ଦବା ବାକି ଅଛି। କେତେ କଣ ଆଜ୍ଞା ପରିଶ୍ରମ ପଡୁଛି?
ପରିଶ୍ରମ ତ ବହୁତ ଚାଲିଛି, ଦିନ ରାତି ପରିଶ୍ରମ ଚାଲିଛି। ବର୍ତ୍ତମାନ ତ ଦିନ ନାହିଁ, ରାତି ନାହିଁ, ଆମ ପାଇଁ ସବୁବେଳେ ଦିନ। ଆଉ କାମ ଚାଲିଛି ଯେ ଗରାଖ ମାନଙ୍କୁ ଯେମିତି ସୁଝେଇ ପାରିବୁ ଆମେ, ବହୁତ କମ ସମୟ ଭିତରେ ଲୋକଙ୍କୁ ଦେଇପାରିବୁ ଆଉ ଭଲ ଜିନିଷ କରି ଦେଇପାରିବୁ, ସେଥିପ୍ରତି ଚେଷ୍ଟା ଚାଲିଛି। ବର୍ଷକ ଯାକର ତ ଇଏ ଗୋଟେ ପର୍ବ ଆପଣଙ୍କ ପାଇଁ। ଯେତେ ଗଣେଶ ପୂଜା ପରେ ପର୍ବ, କିନ୍ତୁ ଆମ ପାଇଁ ଗଣେଶ ପୂଜା ପୂର୍ବରୁ ପର୍ବ। ତ ଆମେ ସେଇ ପର୍ବଟାକୁ ବର୍ତ୍ତମାନ ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛି ମଧ୍ୟ ଏ କାମ କରିକି। ଆଉ ଲୋକମାନଙ୍କୁ ଦଉଛୁ, ଲୋକମାନଙ୍କ ସହିତ ଯାଇକି ଆମେ ମିଶୁଛୁ ମଧ୍ୟ। ଯୋଉମାନଙ୍କୁ ଦଉଛୁ, ତାଙ୍କ ପେଣ୍ଡାଲ ଯାଇକି ଭିଜିଟ୍ କରୁଛୁ, ଦେଖୁଛୁ ଯେ କେମିତି ଭଲ ଲାଗୁଛି, ଖରାପ ଲାଗୁଛି, ସେସବୁ ବି ମଧ୍ୟ କରୁଛୁ। ଆଉ ଲୋକଙ୍କ ମତାମତ ବି ନଉଛୁ। ତାପରେ କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁଛି। ଏମିତିରେ ବି ତ ରାମଙ୍କୁ ମଧ୍ୟ କିଛି ଲୋକ ଖୁଣି ଦେଇଥିଲେ। ତ ଆମେ ବି ସେଥିରେ ସାମାନ୍ୟ ମଣିଷ, ତ ଆମର ବି ମୂର୍ତ୍ତି କିଛିଟା ଲୋକ ଖୁଣୁଛନ୍ତି, ମନା କରୁଛନ୍ତି, ଏମିତି ହଉଛନ୍ତି। ତଥାପି ସେଇଟା ଆମ ପାଇଁ ନିହାତି ଯୋଗ୍ୟ, ଖୁଣିବା ନିହାତି ଯୋଗ୍ୟ କାମ। ଆମେ କାରିଗର ଯେହେତୁ, ନିହାତି ଆମ କାମକୁ ଖୁଣିବା ନିଶ୍ଚିତ ଭାବରେ ଦରକାର। ତ ସେଇଟା ଆମେ ଆକ୍ସେପ୍ଟ କରୁ ନିଜେ ଯେ ଆମ ଭୁଲ ହେଲା, ଠିକ ହେଲା, ଆମେ ସେଟା ଆକ୍ସେପ୍ଟ କରୁ। ଠିକ ଠାକ ହେଇକି ଚାଲେ ଆଉ ମତେ ଖୁସି ମଧ୍ୟ ଲାଗେ ଏ କାମ କରିବା ପାଇଁ।
ତ କଳା ଜୀବନ ଆଜ୍ଞା କହିଲେ ଦୁଃଖମୟ। ଗୋଟେ କଳାକାର ରିଅଲ ଲାଇଫ ଟା ଲୋକମାନେ ବୁଝିପାରନ୍ତିନି। କେବଳ ରଙ୍ଗ ହେଇଗଲା, କୋଉଠି ଟିକେ ଛାଡିଗଲା, କଣ ହେଲା, ଟିକେ ବାଇ ମିଷ୍ଟେକ୍ ଯଦି ରହିଯାଏ, ମାନେ ନିଖୁଣ ଭାବରେ ସିଏ ଦେଖିବେନି ଯେ କେତେ ଗୋଟେ ଜିନିଷ କରିବା ପଛରେ ଗୋଟେ କଳାକାର କେତେ କଷ୍ଟ କରିଥାଏ। ପ୍ରକୃତ କଳାକାର ଜୀବନ ଆଜ୍ଞା ଦୁଃଖମୟ। ସିଏ କାନ୍ଦିଲେ କେହି ଦେଖିପାରନ୍ତିନି, କିନ୍ତୁ ହସିଲେ ସମସ୍ତେ ଦେଖିପାରନ୍ତି। ତ ମତେ ବର୍ତ୍ତମାନ କୁହନ୍ତୁ, ଏଇ ଗୋଟେ ନର୍ମାଲ କଷ୍ଟମର ତ ଆପଣଙ୍କର ଆସିବ, କେତେ ରେଞ୍ଜରୁ କେତେ ରେଞ୍ଜ ଭିତରେ ଆଜିକାଲି ତ ବହୁତ ମୂର୍ତ୍ତିର ଚାହିଦା ଆଜ୍ଞା ବଢିଗଲାଣି।
ବଢିଗଲାଣି।
ଲୋକ କମ ହାଇଟ୍ ମୂର୍ତ୍ତି ନେବା କେହି ପସନ୍ଦ କରୁନାହାନ୍ତି, ସବୁ 8 ଫୁଟ 10 ଫୁଟ ହେବ।
10 ଫୁଟ।
ପୁଣି ଅମୁକ କାରିଗରୀ ହେଇଥିବା ଦରକାର, ଏଇ କାରିଗରୀ ହେଇଥିବା ଦରକାର। ତ ଗୋଟେ ନର୍ମାଲ କଷ୍ଟମର ଯଦି ବି ଆସିବ, କେତେ ରେଞ୍ଜରୁ କେତେ ରେଞ୍ଜ ପର୍ଯ୍ୟନ୍ତ ସେ ନେଇପାରିବ?
ଏଠି ସବୁ ରେଞ୍ଜର ମିଳିବ। ଆପଣ 250 ଟଙ୍କାରୁ, 200 ଟଙ୍କାରୁ ଆରମ୍ଭ କରିକି 15,000, 20,000 ପର୍ଯ୍ୟନ୍ତ ଆସିବ। ଫୁଟେ 6 ଇଞ୍ଚରୁ ଆରମ୍ଭ କରିକି 15 ଫୁଟ, 20 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ବି ଆମେ ବନେଇକି ଦଉଛୁ। ଯାହା ଅର୍ଡର ଆସିଲା, ଆମେ 3 ମାସ ପୂର୍ବରୁ ଅର୍ଡର ରଖୁ, ଅର୍ଡର ରଖିକି କାମ କରୁ। ଆଗୁଆ ଅର୍ଡର ରଖୁ, ଅର୍ଡର ରଖି ଅର୍ଡର ହିସାବରେ କାମ କରୁ। ଆଉ ବର୍ତ୍ତମାନ ଲୋକଙ୍କର ଚାହିଦା ହେଉଛି ବମ୍ବେ ପାଟର୍ନର ଜିନିଷ। ଯେହେତୁ ଆଗୁଆ ତ ଫୋନ ନଥିଲା, ଏବେ ସବୁ ଫୋନ, ସେଲ୍ସ ଫୋନ ସବୁ ବାହାରି ପଡ଼ିଲା। ତ ସବୁଥିରେ ଦେଖିକି ସେମାନେ ଟିକେ ବମ୍ବେ ପାଟର୍ନ ଟିକେ ଖୋଜନ୍ତି। ତ ଆମେ ସେଇ ହିସାବରେ ଚେଷ୍ଟା କରୁଛୁ ଯେ ବମ୍ବେ ପାଟର୍ନ, ଆମେ ତ ମାନେ ମିଶେଇବା କଥା କହୁନୁ, କିନ୍ତୁ ଚେଷ୍ଟା କରୁଛୁ କରିବା ପାଇଁ। ଟିକେ ସାମାନ୍ୟ ସେଇଭଳିଆ ମୁହଁ ଆକୃତି ରଖୁଛୁ। ଆଉ ଲୋକଙ୍କୁ ବି ମଧ୍ୟ କିଛିଟା ଲୋକଙ୍କୁ ପସନ୍ଦ ଆସୁଛି, ସବୁ ଲୋକଙ୍କୁ ନୁହେଁ, କିଛିଟା ଲୋକଙ୍କୁ ପସନ୍ଦ ଆସୁଛି। ଆଉ ଆମକୁ ଖୁସି ମଧ୍ୟ, ଯେତେ ଲୋକଙ୍କୁ ପସନ୍ଦ ଆସୁଛି ଆମେ ଖୁସି, ଆଉ ସେ ଲୋକମାନେ ବି ଖୁସି ଅଛନ୍ତି। ମୋ ମୂର୍ତ୍ତି ନେଇକିରି ଆମଠୁ ସେମାନେ ବି ଖୁସି ଅଛନ୍ତି ଯେ ଭଲ ଲାଗୁଛି। ସବୁ କହୁଛନ୍ତି ଆସିକି ନେଇକି ସେମାନେ ରିଭ୍ୟୁ ବି ଆସିକି ମଝିରେ ମଝିରେ ଦିଅନ୍ତି, ଫୋନ ବି କରନ୍ତି। ଗଣେଶ ପୂଜା ପରେ ମଧ୍ୟ ଫୋନ କରନ୍ତି, ଭାଇ ଏମିତି ହେଲା, ସେମିତି ହେଲା, ଭଲ ହେଲା, ଏମିତି ମଧ୍ୟ ଆମକୁ ଆସିକି କୁହନ୍ତି।
ତ ବର୍ତ୍ତମାନ ଆମ ପଛରେ ଗୋଟେ ସୁନ୍ଦର ମୂର୍ତ୍ତି ବିଘ୍ନ ବିନାଶଙ୍କର ଅଛି। ତ ଆପଣଙ୍କୁ ନିଶ୍ଚୟ ଡେସ୍କ୍ରାଇବ କରିବାକୁ କହିବୁ ଯୋଉ ମୂର୍ତ୍ତିଟିର ବର୍ତ୍ତମାନ ପ୍ରାଇସ୍ କେତେ ଅଛି ଆଉ ଏଇଟା କୋଉ ଇଲାକା ପାଇଁ ଆପଣଙ୍କର ଏ ବର୍ଷ ବୁକ୍ ହେଇଛି?
ଏଇ ମୂର୍ତ୍ତିଟା ହଉଛି ହାଇଟ୍ ଅଛି 10 ଫୁଟ ହାଇଟ୍ ଅଛି, ଆଉ ଆର ରେଟ୍ ଅଛି 22,000 ଟଙ୍କା। ଆଉ ଏଇଟା ଯିବ ପିପିଲି ଡେଲାଙ୍ଗ ଛକ। ପିପିଲି ଡେଲାଙ୍ଗ ଛକରେ ଏ ମୂର୍ତ୍ତିଟା ବସୁଛି। ଆଉ ସେମାନେ ବି ସେ ଆସିକି ଅର୍ଡର କରିଥିଲେ, 22,000 ଟଙ୍କା ଛିଡ଼ିଛି। ଏ ମୂର୍ତ୍ତିର ଆହୁରି ବି ଗୋଟେ କାମ ଅଛି, କାମ ଗୁଡ଼ା ଫିନିସିଂ ହେଇନି, ଆହୁରି ବି ଗୋଟେ କାମ ଅଛି। ଏ ହାଇଟ୍, ମୂର୍ତ୍ତିର ହାଇଟ୍ ଅଛି 10 ଫୁଟ ହାଇଟ୍।
ଆଜ୍ଞା, ତ ଅତ୍ୟନ୍ତ ନିଖୁଳ କାରିଗରୀ ଆଜ୍ଞା ହେଇଛି। ତ ନିଶ୍ଚୟ ଆମ ଚ୍ୟାନେଲ ମାଧ୍ୟମରେ ମୁଁ ବାରମ୍ବାର ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ପ୍ରକୃତରେ କଳାକାରଟି କେତେ କଷ୍ଟ କରୁଛି। ଜାନୁଆରୀ ମାସରୁ ଷ୍ଟାର୍ଟ କରୁଛି କାମ, ମାନେ ପୁରା ରାତି ଦିନ ଲାଗିକି ସେ କରିକି ତାର ସବୁ ଜିନିଷ ସେ ନିଖୁଣ ଭାବରେ କଳାକାର ମାନେ ଆମର ଦଉଛନ୍ତି। ତ ଆପଣ ମାନେ ସ୍ପେଶାଲ ରିକ୍ୱେଷ୍ଟ ଯେ କିଣିଲା ବେଳେ କେହି ଆଜ୍ଞା ବାର୍ଗେନିଂ କରନ୍ତୁ ନାହିଁ। ତ ସେଇ ଜିନିଷଟା ଆଜ୍ଞା ବହୁତ କଷ୍ଟ ଲାଗିବ, କାରଣ ଆଜିକାଲି ଆପଣ ଦେଖୁଥିବେ ମାଲ ମ୍ୟାଟେରିଆଲ୍ସ ଚାହିଦା ସବୁ ବଢିଗଲା, ମାଟି ରେଟ୍ ସବୁ ବଢିଗଲା, ଆପଣଙ୍କର କତା ରେଟ୍ ବଢିଗଲା, କଲର ରେଟ୍ ସବୁ ଆଜ୍ଞା ବଢିଗଲା। ତ ଗୋଟେ କଳାକାର ସେ ଗୋଟେ ମୂର୍ତ୍ତିରେ ଯଦି ବାର୍ଗେନିଂ ହବ, ତାର ପ୍ରକୃତ ପରିଶ୍ରମ ମୂଲ୍ୟ କେମିତି ପାଇବ? ସେଇଟା ନିଶ୍ଚୟ ବିଚାରକୁ ନେବେ। ଆଉ ନିଶ୍ଚୟ ଭାଇଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମକୁ କିଛି ସମୟ ଦେଇଥିବାରୁ, ଆପଣଙ୍କ କଳାକୃତି ଅତି ନିଖୁଣ ଭାବରେ ଆମକୁ ଦେଖେଇଥିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।